ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏପିସୋଡ଼ରେ ଚାଲନ୍ତୁ ଦେଖେଇବି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଲେକ୍ଟା, ଯେଉଁଟାକି ଆମର ଯେଉଁ ଭ୍ୟାକେସନ୍ ହୋମ୍ ପାଖରେ ହିଁ ଥିଲା, ତା ନାଁ ପିରାମିଡ଼ ଲେକ୍। ତ ସେଠି ଆମେ ବୁଲିକି ତାପରେ ଆସିଯିବୁ ରୁମ୍କୁ ଆଜି ଭାବିଛୁ। ତାପରେ ବନେଇକି ଓଡ଼ିଆର ଯେତିକି ବି ଆମର ଅଥେଣ୍ଟିକ୍ ରେସିପି ଅଛି, ଆମ ଦ୍ୱାରା ଯେତିକି ହେଇପାରିବ ଭ୍ୟାକେସନ୍ ହୋମ୍ରେ ଆସିକି ଆମେ ବନଉଛୁ, ସେଇଟା ଆମେ ମିଶିକି ସମସ୍ତେ ସାଙ୍ଗରେ ଖାଇବୁ ଆଜି ଶାନ୍ତିରେ ବସିକି। ତ ଚାଲନ୍ତୁ, ଗୋଟେ ଶୋ ବି ଥିଲା, ତେବେ ଦେଖନ୍ତୁ ଆଉ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏ ବ୍ଲଗ୍ଟା, ବହୁତ ସାରା ସରପ୍ରାଇଜ୍ ଅଛି ଆଉ ଆଶା କରୁଛି ଆପଣ ଏଇ ବ୍ଲଗ୍ଟାକୁ ବହୁତ ଏନ୍ଜୟ କରିବେ।
ମାଛ ଖାଇବ ନା?
I'll eat everything.
ବାଇଗଣ।
Oh, okay.
ଗୋଟେ ପିସ୍।
Okay.
You'll miss auntie's food, right?
Yeah.
Interview ଦଉନ।
ଛତୁ ଭଜାଟା ପୁରା ଏକ ନମ୍ବର।
ଏକ ନମ୍ବର। ଆଉ ଦି ନମ୍ବର କୋଉଟା?
ଆଉ ସବୁ ଭଲ ହେଇଛି। ମାଛ ଭଜାଟା ତ, କାଲିର ମାଛ ଭଜାଟା ପୁରା ହିଟ୍।
ହିଟ୍, ହଁ।
ବାଇଗଣ ଭଜା ଚେକି ଚେକି ଯୋଉ ବାଇଗଣ ଭଜା, ମୋର ଓଡିଆ ଷ୍ଟାଇଲ, ପୁରା ଜମି ଯାଇଛି।
ଜମି ଯାଇଛି। ଆଉ ଚିକେନ ଖାଇଲେ ନା ନାଇଁ?
ହଁ, ଚିକେନ ଟା ବି ବଢିଆ ହେଇଛି।
ଚିକେନଟା ଆଜି ଆମର ପତିଦେବ କରିଛନ୍ତି।
ଚିକେନ ଝିନିର ବର କରିଛନ୍ତି।
ଆଉ ଇତି, କଣ କରୁଛ ଆଜି ତମେ?
ଏଇଠି ମୁଁ ତ ଖାଇବାକୁ ଦଉଛି ଆଉ।
ଖାଇବାକୁ
ମତେ ବଢିଆ ଲାଗେ ସମସ୍ତଙ୍କୁ ଖାଇବାକୁ ଦଉଛି, ସବୁ ଖୁସିରେ ଖାଇବେ।
ତମ ଖୁସିରେ ଆମେ ଖୁସି ଆଉ।
ଅକ୍ଷର ଆମେ ଏଠି ଖୁସିରେ ଖାଉଛୁ, ସବୁ ଦେଶୀ ଖାଇବା।
So sweet. Tell me, which one you like the most?
I like all of them.
That's nice. What are you eating today?
I'm eating rice, dal, chicken curry, Fish fried, eggplant fried, and mushroom.
So many.
A lot.
A lot, yeah. Chicken pakoda.
ତମ ପାଇଁ ଏଇଠି ଆଣିଛି।
ମୋ ଝିଅର ବ୍ଲାଙ୍କେଟ କିଏ ନେଇ ସେ ନା ସେ ହାୱାଇରେ ଯେମିତି ସଢେଇ ପତର ପିନ୍ଧିକି
ଅଢେଇ ପତର ପିନ୍ଧିକି
ଗୋଟେ ଗାଈ ଛାଡ଼ିଦେବାର ଅଛି।
ସେ ଗୋଟେ କଣ
କଣ କହୁନ କିଛି?
ଆମେ ସବୁ ଛୁଆ ମାନେ ଛୁଆ।
କଣ କିଛି କହୁନ, କଣ କିଛି କହିବେ?
ସଞ୍ଜୀବ କପୁର ବର୍ତ୍ତମାନ।
ଦୀପକ ଏବେ ସଞ୍ଜୀବ କପୁର।
ମୋ ୱାଇଫ ସଞ୍ଜୀବନୀ କପୁର। ଆମେ ଦି ଜଣ ବସିଛୁ ପୁରା।
ଆଉ ସବଜି कुछ बोलेंगे?
ଆମର ଚାଲିଛି, ପାଣି ଚାଲିଛି।
ଇଏ ହଉଛନ୍ତି ଗବ୍ବର ସିଂ।
ଆଉ ଇତି ଭାଇ?
ନେକ୍ସଟ କଣ ଖୁଆଇବି ବୋଲି ଚିନ୍ତା।
କଣ ସବୁ ଖାଇଲେ ଆଜି?
ଜଳ ଜଳ।
ଆଉ ସାମ୍ବା ସେଇଠି ବସିଛନ୍ତି, କଥା କହିଲେ ଗୁଳି ମାରିଦେବେ।
ସାମ୍ବା।
ଆଖି ସେ ଗଲି ମାରି।
କିଏ ଗୁଳି ମାରିଦେବେ ସାମ୍ବା।
ପୁଣି ଜଳ ପିଇବ, ପୁଣି ସାଇଡରେ ଏଠି କଣ ଥୁଆ ହେଇଛି?
ସାଇଡରେ ଚିକେନ।
ଚିକେନ ଜଳଟା ହବ ଏରି।
ଦୀପକଙ୍କୁ ଦିଅ, ଦୀପକ ଜମା ଖାଇନାହାନ୍ତି।
ମୁଁ ପୁରା ସଞ୍ଜୀବ କୁମାର ଆଉ ଖାଇପାରିବିନି, ମତେ ଚାମଚରେ ଖୁଆଇବ ମାନେ ଖାଇବି।
କଣ କହିବା?
କଣ କେମିତି ଲାଗୁଛି? ଏଇଟା ଉମା ଆଣିଛନ୍ତି, କେମିତି ଲାଗୁଛି?
ଉମା ଆଣିଛନ୍ତି, ବହୁତ ବଢିଆ ଲାଗୁଛି। ଆଉ ଆଜି thanks giving ଡିନରଟା ବି ଆମର ବହୁତ ଭଲ ରହିଲା। କଣ କଣ ଆଜି ଖାଇଛୁ ଆମେ? ମାଛ ବେସର, ତାପରେ ଖାଇଲୁ ଡାଲି।
ମାଛ ବେସର ତମକୁ କୋଉଠି ମିଳିଲା?
ଆମର ଗୋଟେ ବହୁତ ସ୍ପେଶାଲ ଫ୍ରେଣ୍ଡ ଅଛି ଇତି, ସିଏ କେମିତି କେମିତି କୋଉଠୁ କୋଉଠୁ ଆଡଜଷ୍ଟ କରି ଆମକୁ ଆଜି ମାଛ ବେସର ଖୁଆଇଛି। ଆମେରିକା ଭଳିଆ ଜାଗାରେ ପୁଣି ଆମେ ଆଇଛୁ ଟ୍ରିପ୍ରେ, ମାଛ ବେସର ଖାଇଲୁ, ସେଟା ପୁଣି ଆମ୍ବୁଲ ପଡ଼ିକି। ତାପରେ ଖାଇଲୁ ଚିକେନ ପକୋଡ଼ା, ପୁରା ଆହା।
ପୁରା ଓଡ଼ିଆ ଷ୍ଟାଇଲ।
ଆଉ ତାପରେ ଖାଇଲୁ କ'ଣ? ମାଛ ଭଜା, ସେଟା ପୁଣି ମସଲା ଦିଆ ଶୁଖା ଭଜା ୱିଥ୍ ଆସ୍ପାରଗସ୍। ଆহ, ବଢିଆ ହଁ, ଆଉ ତା ସାଙ୍ଗକୁ ଆମେ ପିଇଲୁ କ'ଣ?
ତାହେଲେ ଆଜି ବଢିଆ ଡିନରଟେ ହେଇଛି।
ଲେମ୍ବୁ ପାଣି। ହଁ, ଆହା, ଓହ।
ତାହେଲେ ବଢିଆ ହେଲା।
ବଢିଆ ହେଲା। ଆଉ ଟିକେ କିଛି କୁହ ଦୀପକ ବାବୁ।
ଦୀପକ ବାବୁ କଣ କହିବେ? ସେ ଖାଇ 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 ତାଙ୍କ ହାତଟା ଆଉ ବାହାରିବନି ଖାଇବା ପାଇଁ। ଚାମଚରେ ଖୁଆଇଲେ ଠାକୁର ଖାଇବେ, ନହେଲେ ଖାଇବେନି।
ଏଇଟା ଭଲ ହେଇଛି ତ।
ସେ ଗୋଟେ ମ୍ୟୁଜିକ।
ତମେ କଣ କହୁଛ?
ଟୁ ହେଇକି ବାହାରିବ।
ସେ ମ୍ୟୁଜିକ ଲଗେଇ ଦଉନୁ ଟିକେ।
ପ୍ରୀତି, କଣ ଖାଇଛ ତମେ? ସିଏ ସଞ୍ଜୀବ କପୁର ହେଇଛନ୍ତି, ତମେ କଣ ହେଇଛ?
ସଞ୍ଜୀବନୀ କପୁର।
ସଞ୍ଜୀବ କପୁରଙ୍କ
My wife Sanjeevani Kapoor. ହଁ, ହାତ ଭିତରେ ତମେ ବି କଣ ଏମିତି ହେଇଗଲ?
ସିଏ ଦେବେ ଆଙ୍କ ଭଳିଆ ଗାନ୍ଧାରୀ ଭଳିଆ ଇଏ ହେଇଛନ୍ତି।
ସାମା କପୁର।
ଆଶା କରୁଛି ଆପଣଙ୍କୁ ଏ ବ୍ଲଗଟା ବହୁତ ଭଲ ଲାଗିଥିବ ଆଉ ଯୋଉ ସାରା ସରପ୍ରାଇଜ ଥିଲା ଦେଖିକି ଖୁସି ହଉଥିବେ, ଏନ୍ଜୟ କରୁଥିବେ। ଆମେ କେତେ ଏନ୍ଜୟ କଲୁ, ଫନ୍ କଲୁ ଆଉ ବହୁତ ସାରା ଆଇଟମ ହେଇଥିଲା, ଖାଇଲୁ ଆଉ ଖାଇକି ପୁରା ହଲି ବି ପାରୁନଥିଲୁ, ସବୁ ଗୋଟେ ଜାଗାରେ ବସିକି ରହିକି ଖଟି କରୁଥିଲୁ। ତ ଆମର ଏଇଟା ଲାଷ୍ଟ ବ୍ଲଗ ଏଇ ଟ୍ରାଭେଲ ବ୍ଲଗର। ଆଉ ଲାଷ୍ଟକୁ ଫେରିଲା ବେଳେ ଆମେ ସ୍ନୋରେ ବହୁତ ଖେଳିଲୁ, ବହୁତ ସାରା ସ୍ନୋ ଥିଲା। ତ ଆଜି ରିଟର୍ନ କରିବୁ ଘରକୁ। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ ଦେଖି ବହୁତ ଖୁସି ହେବେ ଆଉ ବହୁତ ସାରା ପ୍ୟାର ଦେବେ। ସବସ୍କ୍ରାଇବ କରନ୍ତୁ ଆଉ ପ୍ଲିଜ ଲାଇକ୍ କରନ୍ତୁ। ରହୁଛି, ପୁଣି ଦେଖା ହବ ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।